ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ଖେଳ ପ୍ରାୟତଃ 15-16 ବର୍ଷ ହେଲାଣି ଛାଡ଼ି ଦେଇଛି। ସେ ସ୍କୁଲ ସମୟ ଯେତେବେଳେ ଥିଲା, କଲେଜ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଜୋର କ୍ରିକେଟ ଖେଳ ହେଉଥିଲା ଗାଁ ଗହଳିରେ ଏବଂ ମ୍ୟାଚ୍ ଗୁଡ଼ିକ ହେଉଥିଲା, ଟୁର୍ଣ୍ଣାମେଣ୍ଟ ହେଉଥିଲା, ସେସବୁ ଆଟେଣ୍ଡ କରୁଥିଲୁ। ପ୍ରାୟତଃ 15 ବର୍ଷ ହେଇଗଲାଣି ସେମିତି ଆଉ ଖେଳ ନାହିଁ। ମଝିରେ ମଝିରେ ଯେତେବେଳେ ଗାଁକୁ ଆସେ, ସେତେବେଳେ ପିଲାଙ୍କ ସହିତ କିଛି ସମୟ ଖେଳେ, କିନ୍ତୁ ରେଗୁଲାରଲି ନୁହେଁ, ଅକେଜନାଲି କେତେବେଳେ। ସେମିତି ଆଉ ପ୍ରାକ୍ଟିସ୍ ନାହିଁ।
ନନା ଆସୁନା ଖେଳିବ। କେତେ ଦିନ ଖେଳ ହେଇନି, ମୁଁ ଟିକେ ପ୍ରାକ୍ଟିସ କର।
ଏବେ ଆମର ଦୁଇଟି ଦଳୀୟ କ୍ୟାପ୍ଟେନ୍ ମାନେ ଟଚ୍ ପକାଇ ଚାଲିଛନ୍ତି। ଖେଳ ଆରମ୍ଭ ହେବାକୁ ଯାଉଛି। ତେବେ ଟସ୍ ଜିତିଲା କିଏ? ତେବେ ରାହୁଲ ଭାଇଙ୍କର ଦଳଟି ଟସ୍ ଜିତି ଯାଇଛନ୍ତି। ଏବେ ଖେଳ ଆମର ଆରମ୍ଭ ହେବ। ବ୍ୟାଟିଂ, ରାହୁଲ ଭାଇଙ୍କର ଦଳ ଟସ୍ ଜିତି ସାରିଛି, ବ୍ୟାଟିଂ ଯାଇଛନ୍ତି। ବ୍ୟାଟିଂ ସେ ବାଛିଛନ୍ତି। ତେଣୁ କାହ୍ନା ଭାଇଙ୍କ ଟିମ୍ରୁ ପ୍ରଥମ ବୋଲିଂ ଯାଉଛନ୍ତି ଆମ ନନା ବୋଲର। ସେ ଜଣେ ଉତ୍ତମ ମାନର ବୋଲର। ପ୍ରଥମ ବଲ୍ ଟ୍ରାଏଲ୍। ପ୍ରଥମ ଓଭରର ପ୍ରଥମ ବଲ୍, କିଛି ରନ୍ ନାହିଁ। ଆଉଟ୍! ପ୍ରଥମ ଓଭର ଦିଟା ବଲ୍ ଆଉଟ୍ ନେଇଛନ୍ତି। ଏବେ ଆମର ଦୁଇଟି ବଲ୍ ହୋଇଛି। ଏବେ ଆମର ବ୍ୟାଟିଂ କରିବାକୁ ଯାଉଛନ୍ତି ବୁନୁ ନନା। ତିନିଟି ବଲ୍, ଗୋଟେ ଓଭର ତିନୋଟି ବଲ୍, କିଛି ରନ୍ ହେଇନି। ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ଗୋଟେ ଓଭର ଚାରିଟା ବଲ୍, ଉତ୍ତମ ବଲ୍, କିନ୍ତୁ କିଛି ରନ୍ ହେଇପାରୁନି। ଦଳୀୟଙ୍କର କ୍ୟାପ୍ଟେନଙ୍କ ଟିକେ ମନ ଦୁଃଖ ହଉଛି, କାରଣ ଦୁଇଟି ବଲରେ ସେ ଆଉଟ୍ ହେଇଛନ୍ତି। ତାଙ୍କର ଟିକେ ମନ ଦୁଃଖ ହେଇଯାଉଛି। ଦେଖାଯାଉ କିଏ ମ୍ୟାଚ୍ ଜିତୁଛି। 5 ରନ୍, ପାଞ୍ଚଟା ବଲ୍, ଦେଖାଯାଉ 1 ରନ୍ ହେଇଛି। ଦୁଇ କ୍ୟାପ୍ଟେନଙ୍କ ମଧ୍ୟରେ କୋଳାହଳ ବଢିଛି। ଦେଖାଯାଉ ଏବେ ଆମର ବୁନୁ ନନା ପାଞ୍ଚଟା ବଲ୍ ଯୋଉ ଗୋଟେ ରନ୍ କରିଛନ୍ତି। ଏବେ ଦେଖାଯାଉ ଆଗକୁ କ'ଣ ହଉଛି। ଗୋଟେ ଓଭରରେ ଦୁଇ ଦୁଇଟି ୱିକେଟ।
ବର୍ତ୍ତମାନ ୱିକେଟ୍ ହେଇଯାଇଛନ୍ତି ପିଙ୍କୁଲ ନାନା।
ପ୍ରଥମ ରାହୁଲ ଭାଇଙ୍କର ଦଳର ସେ ଜଣେ କ୍ୟାପ୍ଟେନ ଥିଲେ, ସେ ଜଣେ ଡିକ୍ଲେୟାର ଦେଇ ଦେଇଛନ୍ତି ନିଅନ୍ତି। ଦେଖାଯାଉ ଏବେ ବୋଲର ତାଙ୍କର ମାନେ ସାନ ଭାଇ ଭଳି ଯାଇଛନ୍ତି। 1 ରନ୍ ହେଇଯାଇଛି, ଖାତା ଖୋଲି ଯାଇଛି। କାହ୍ନା ଭାଇଙ୍କର ଟିମ୍ ପୁରା ଖାତା ଖୋଲିଛି। ରାହୁଲ ଭାଇ ନିରାଶ, 1 ରନ୍ ହୋଇଯାଇଛି। ପୁଣି ଥରେ ସିଙ୍ଗଲ, ପୁଣି ଥରେ ସିଙ୍ଗଲ, ଦୁଇଟି ବଲ୍ 2 ରନ୍। କ୍ୟାପ୍ଟେନ ନିରାଶ। ନଟ ଭାଇ ଖୁସି ଅଛନ୍ତି। ଦେଖାଯାଉ।
ନଟିଆ ବଢିଆ ଖେଳୁଛି ନାଇଁ?
ଆଜ୍ଞା, ବଢିଆ ଖେଳୁଛନ୍ତି। ୱାଇଡ୍, 3 ରନ୍, ଦୁଇଟି ବଲ୍ 3 ରନ୍। ବୁନୁ ଭାଇ ଖୁସିରେ ନାଚୁଛନ୍ତି, ସେ ଯିଏକି ମୁଣ୍ଡରେ ହାତ ଦେଇ ବସିବା କଥା। ପୁଣି ଥରେ 4 ରନ୍ ହେଇଯାଇଛି। ଚାରିଟା ବଲରେ 4 ରନ୍ ହେଇଛି। ଆମେ ଭୁଲରେ କରିଦେଇଥିଲୁ ଚାରିଟା ବଲ୍, ତେଣୁ ଆମେ ଏବେ କହୁଛୁ ତିନୋଟି ବଲରେ 4 ରନ୍ ହୋଇଯାଇଛି। କାହ୍ନା ଭାଇ ଖୁସି ଅଛନ୍ତି, କିନ୍ତୁ ରାହୁଲ ଭାଇ ଏବେ ନିରାଶ ଅଛନ୍ତି, କାରଣ ତାଙ୍କ ଏବେ ଅଛନ୍ତି ନଟ ଭାଇ। 5 ରନ୍, ପାଞ୍ଚଟା ବଲ୍ 5 ରନ୍। ଗୋଟେ ଓଭର ଚାଲିଛି, ଚାରିଟା ବଲ୍ ହେଇଛି, ଆଉ ଦୁଇଟି ବଲ୍।
ବଲ୍ 6 ରନ୍। ଆଉଟ୍ ହୋଇନି।
ନଟିଆ ବଢିଆ ବ୍ୟାଟିଂ କରୁଛି, ତାଳି।
ତାଳି ତାଳି ହେଇଯାଉ।
ଆଉ ୱାଇଡ।
ମାନେ ବଲଟା ମୁଭରୁ ନା ରାହୁଲ ନା ବଲଟାକୁ ଦେଖିକି ପକଉନାହାନ୍ତି, ତେଣୁ ଆଡ଼େ ସାଡ଼େ ଯାଉଛି। ବଲଟି ବାଉନ୍ସ ହୋଇଛି। ଆଉ ମୁଣ୍ଡ ହାଇଟ୍ କେତେ ହାଇଟ୍ ଯାଉଛି।
ଧର ଭାଇ।
ଓ ଭାଇ, ଏ ଆଉଟ୍ ହେଇନି।
ଉପରକୁ କୁଆଡ଼େ ଧରୁ?
ନଟିଆ ପାଇଁ ତାଳି। ନଟିଆ ବଢିଆ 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 ବ୍ୟାଟିଂ।
8 ରନ୍ କରିଛନ୍ତି, ଭଲ ବ୍ୟାଟିଂ କରିଛନ୍ତି। ଆଉ ଆଉଟ୍ ହେଇଯାଇଛନ୍ତି।
ଭାଇ ଆସ, ଭାଇ ଆସ, ଖେଳିବ।
ଥୁଆ ହେଇଯାଇଛି। ତୁ ଶୋଇପଡୁନୁ ସେଠି।
ଓକେ।
ଏବେ ଆମର ନନା ବ୍ୟାଟ୍ସମ୍ୟାନ ଆଉଟ୍ ହେଇଯାଇଛନ୍ତି। କାହ୍ନା ଭାଇ ଦେଖାଯାଉ ସେ କେତେ ରନ୍ କରିକି ଆଉଛନ୍ତି। 2 ଓଭର ଆଉଟ୍ ନୁହେଁ, ଆଉଟରୁ ବଞ୍ଚି ଯାଇଛନ୍ତି ପବନା ବୋଲର ଏବଂ ଭଲ ସେ ଜଣେ ଭଲ ବ୍ୟାଟ୍ସମ୍ୟାନ ବି। ବୋଲ୍ଡ ହେଇଯାଇଛନ୍ତି। ଭଲ ବୋଲିଂ ବୁନୁ ତାଙ୍କର ଭଲ ବୋଲିଂ। କ୍ୟାପ୍ଟେନଙ୍କ ସହିତ କରମର୍ଦ୍ଦନ ହୋଇଛି। ଏବେ ଆମର କାହ୍ନା ଭାଇ ଟିକେ ନିରାଶ ଅଛନ୍ତି।
କେତେ ରନ୍?
ତମର ହେଇଛି ଏବେ 11 ରନ୍। କାହ୍ନା ଭାଇଙ୍କର
ଦଳୀୟ ରନ୍ ବଢେଇ ଚାଲିଛନ୍ତି କ୍ରମାଗତ।
ବିନା ବଲ୍ ଏବେ ଖାଲି ବଲ୍ଟି ଗଣା ଯାଉନି, କେବଳ ତିନୋଟି ନା ତିନୋଟି ବଲ୍ ହେଇଛି।
ଏ ୱାଇଡ।
ବାଉନ୍ସ, ଏଟା ବାଉନ୍ସ ୱାଇଡ୍।
ୱାଇଡ।
ମୁଁ ଆଉ ମାନେ ଟିକେ ଜାଣିପାରିଲିନି କଣ। 16 ରନ୍ ହେଇଛି। ଏବେ କାହ୍ନା ଭାଇ ଟିକେ ଖୁସ ଅଛନ୍ତି ଆଉ ରାହୁଲ ଭାଇ ନିରାଶ ଅଛନ୍ତି। ଆଉଟ୍ ନୁହେଁ, ସରିନି, ଓଭର ସରିନି, ଚାରିଟା ହେଇଛି, ଚାରିଟା ବଲ୍ ହେଇଛି, ଆଉ ଦୁଇଟି ବଲ୍, କାରଣ ସେ ୱାଇଡ୍ ପକାଉଥିଲେ ତେଣୁ ବଲ୍ଟି ଗଣା ଯାଉନଥିଲା। ଦେଖାଯାଉ, ପାଞ୍ଚଟା ବଲ୍, ପାଞ୍ଚଟା ବଲ୍, 3 ଓଭରର ପାଞ୍ଚଟା ବଲ୍ ପଡୁଛି, 16 ରନ୍ ହୋଇଯାଇଛି କେବଳ ୱାଇଡ୍ରେ। ଆଉଟ୍ ଆଉଟ୍, ବୋଲ୍ଡ ହେଇଯାଇଛନ୍ତି କାଳିଆ ଭାଇ ଆମର, ବୋଲ୍ଡ ହେଇଯାଇଛନ୍ତି।
17-2।
ମିନିଟ୍ର ବିଶ୍ରାମ ପରେ ଏବେ ଆମର ତୃତୀୟ ଇନିଂସ ନୁହେଁ, ଦ୍ୱିତୀୟ ଇନିଂସକୁ ଏବେ ଆମର ମହାମହିମ ବ୍ୟାଟ୍ସମ୍ୟାନ ମାନେ ସବୁ ପଡ଼ିଆକୁ ଓହ୍ଲାଇଛନ୍ତି। ଦେଖାଯାଉ କ'ଣ ହେଉଛି।
ରାହୁଲ ଭାଇ ଆମର ପୁରା କନଫିଡେନ୍ସ।
ଏବେ ଦେଖନ୍ତୁ କ୍ୟାପ୍ଟେନ ପୁରା ସବୁ ବଳ ଲଗେଇ ଦେଇଛନ୍ତି 17 ରନ୍ କରିବା ପାଇଁ।
ବିପକ୍ଷ କ୍ୟାପ୍ଟେନ।
7 ଓଭର, ପ୍ରଥମ ଓଭର ଚାଲିଛି, ଗୋଟିଏ ବଲ୍ ହୋଇଛି, ଦ୍ୱିତୀୟ ବଲ୍ କିଛି ରନ୍ ନାହିଁ, କ୍ୟାପ୍ଟେନ ନିରାଶ। ଗୋଟେ ଓଭର ଚାଲିଛି, ତୃତୀୟ ବଲ୍ ପଡୁଛି, ନନା ଏବେ ବୋଲିଂ କରୁଛନ୍ତି। ଆଉଟ୍, ତୃତୀୟ ବଲ୍ ଆଉଟ୍। କ୍ୟାପ୍ଟେନ ଏବେ ବହୁତ ଦୁଃଖିତରେ ଅଛନ୍ତି, କାରଣ ସେ ଗୋଟିଏ ମ୍ୟାଚ୍ ହାରିଥିଲେ, ଅନ୍ୟ ଗୋଟେ ମ୍ୟାଚ୍ ହାରିବାକୁ ଯାଉଛନ୍ତି।
ଆଉ ଭାଇ ବେକରେ ଆଉଟ୍ ଅଛି, ଖାଲି କହିଛି ଆଉଟ୍ ଆଉଟ୍ ଆଉଟ୍।
ଆଉଟ୍ ଅଛନ୍ତି କ୍ୟାପ୍ଟେନ, ନିରାଶ ଅଛନ୍ତି, କାରଣ ତାଙ୍କ ମୁଣ୍ଡ ଟିକେ ଖରାପ ହେଇଯାଉଛି।
ତୁ କିପିଂ କରୁନୁ?
କ୍ୟାପ୍ଟେନ ତାଙ୍କ ମୁହଁ ଦେଖିବାକୁ ଇଚ୍ଛା କରୁନାହାନ୍ତି।
ହଁ,
କ୍ୟାପ୍ଟେନ ଆପଣ ଟିକେ ମୁହଁ ଦେଖାନ୍ତୁ।
ମୁଁ
କ୍ୟାପ୍ଟେନ, ଚାରିଟା ବଲ୍ ଯାଇଛି। ହଁ, ଚାରିଟା ବଲ୍ ଯାଇଛି। ପାଞ୍ଚଟା ବଲ୍ ଆଉଟ୍। ଏବେ ଯାଉଛନ୍ତି ମହାମହିମ ବ୍ୟାଟ୍ସମ୍ୟାନ ପିକୁଲୁ।
ରାହୁଲ ଟିକେ ଆଗକୁ, ତୁ ଆଉ ଟିକେ ଆଗକୁ ରହୁନୁ।
ବର୍ତ୍ତମାନ ଦିଟା ପ୍ଲେୟାର ଆଉଟ୍ ହେଇଯାଇଛନ୍ତି। ନନା ବୋଟିଂ, ପିଙ୍କୁଲ ନା ୱିକେଟ୍ ହୋଇଯାଇଛନ୍ତି ପିଙ୍କୁଲ ନା।
ଅମ୍ପାୟାର ନୁହଁ। ଏବେ କ୍ୟାପ୍ଟେନ ମାନଙ୍କ ଭିତରେ କରମର୍ଦ୍ଦନ ହେବାକୁ ଯାଉଛି। କାହ୍ନା ଭାଇଙ୍କର ଟିମ୍ ଜିତି ଯାଇଛି। ଦେଖାଯାଉ, ରାହୁଲ ଭାଇ ନିରାଶ ଅଛନ୍ତି, ଦୁଃଖିତ ଅଛନ୍ତି।
କିଛି ନାହିଁ, ଏ ଚଳିବ।
ସେ କିନ୍ତୁ ଚେଷ୍ଟା କରିଥିଲେ ବାଡ଼େଇବାକୁ।
ବ୍ୟାଟିଂ କରିବାକୁ, ଭଲ ବ୍ୟାଟିଂ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶ୍ରେଷ୍ଠ ବୋଲର ଆମର ନନା ଯିଏ, ସିଏ ସବୁଠାରୁ ଭଲ ପ୍ରଦର୍ଶନ କରିଛନ୍ତି, କାରଣ ଗୋଟେ ଓଭରରେ ସେ ଦୁଇ ଦୁଇଟି ୱିକେଟ୍ ନେଇକି ଟିମ୍କୁ ହରାଇ ଦେଇଛନ୍ତି।